ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଓଡ଼ିଶା ପୋଲିସ ତରଫରୁ ଯେଉଁମାନେ ଜୁନିୟର କ୍ଲର୍କର ପଦବୀ ପାଇଁ ଫର୍ମ ଆବେଦନ କରିଥିଲେ, ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇସାରିଲାଣି, ଆପଣମାନେ ଜାଣିଥିବେ। ତ କିପରି ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣେଇବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। ପ୍ରଥମ ଆପଣମାନେ odishapolice.gov.in official ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣଙ୍କର ଗୋଟେ ଅପସନ୍ ଆସିଯିବ। ଦେଖନ୍ତୁ, କ୍ଲିକ୍ here, ଏଇ ଜାଗାରେ "Recruitment for Junior Clerk in DPO cadre" option ଅଛି। ତାପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ଏଇଠି ସ୍କ୍ରୋଲ୍ ଡାଉନ୍ କରିନେବେ। ଏଇ ଜାଗାରେ ଦେଖିପାରୁଥିବେ, "E admit card for the post of Junior Clerk in DPO cadre in Odisha Police"। ଏଇ ଅପସନ୍ଟା ଗୋଟେ ବ୍ଲିଙ୍କ କରୁଛି, ଦେଖିପାରୁଥିବେ, ନ୍ୟୁ। ତ ତାପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇ ପେଜ୍ଟି ଓପେନ୍ ହେଇଯାଉଛି, ଯେଉଁଠି ଫର୍ମ ଆବେଦନ କଲାବେଳେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର ମିଳିଥିବ। ଫର୍ମ ସବମିଟ୍ ହେବା ପରେ ସେଇ ଆପ୍ଲିକେସନ୍ ନମ୍ବରଟା ଏଇ ଜାଗାରେ ପକାଇବେ। ତାପରେ ଆସିଲା ଡେଟ୍ ଅଫ୍ ବାର୍ଥ, ନିଜର ଡେଟ୍ ଅଫ୍ ବାର୍ଥ ପକାଇବେ। ଆଉ ଏଇ ଯେଉଁଟା କ୍ୟାପଚା ଅଛି ତଳେ, ସେଇ ସିକ୍ୟୁରିଟି ପିନ୍ଟାକୁ ଆପଣ ଏଇ ଜାଗାରେ ପକାଇବେ। ପକାଇ ସାରିଲା ପରେ ତଳେ ଥିବା ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ସାଇନ୍ ଇନ୍ କଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଇରେକ୍ଟ ଶୋ ହେବ, ସେଠୁ ଡାଉନଲୋଡ଼ କରିନେବେ। କରିବା ପରେ ଆପଣମାନଙ୍କର ନିଜର କେଉଁ ଡେଟ୍ରେ ଏକ୍ଜାମ୍ ଅଛି, କେଉଁ ସିଫ୍ଟରେ ବା କେଉଁ ଟାଇମ୍ରେ ଏକ୍ଜାମ୍ ଅଛି, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ସେକ୍ସନରେ ନିହାତି ଭାବେ ସେୟାର କରିବେ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତ ନିହାତି ଭାବେ ସବସ୍କ୍ରାଇବ୍ କରି ରଖିବେ। Thanks for watching.